ତ ଆଜି ଆମ ଘରକୁ ଠାକୁର ଆସୁଛନ୍ତି ଦୋଳ ପାଇଁ। ଚାଲନ୍ତୁ ଯିବା। ସବୁ ସଜଡ଼ା ସଜଡ଼ି କରିକି ତଳେ ରଖିକି ଆସିଛୁ ପୂଜା ପାଇଁ। ରଙ୍ଗୋଲି ବି ପକେଇଛି। ଚାଲନ୍ତୁ ଯିବା ତଳକୁ, ଦେଖିବା ଠାକୁର କେମିତି ଆସୁଛନ୍ତି କ'ଣ। ସକାଳେ ମୋତେ ଫାଷ୍ଟ ଟିକେ ନାନୀ ହେରିକା ଘରେ ରଙ୍ଗ ଲଗେଇଦେଲେ ସବୁ, ଆଉ ଯେଉଁ ଦିଦି ହେରିକା ଆସିଥିଲେ ହାଲକା ବାସ୍ ଫେସ୍ରେ ଲଗେଇଦେଲେ। ବାକି ମୁଁ ଦେନ୍ ଗାଧେଇ ପଡ଼ିଲି, କାହିଁକି ନା ତାପରେ ମୋ ଏକ୍ଜାମ୍ ଥିଲା ଜଷ୍ଟ ତା ପରଦିନ ହିଁ। ତ ମୁଁ ସେଇଠି ଗାଧେଇକିନା କାହ୍ନାକୁ ରଙ୍ଗ ଲଗେଇଲି। ତାପରେ ଆଉ ସବୁ ଠାକୁରଙ୍କୁ ବି ଟିକେ ଟିକେ ଲଗେଇଛି। କାହ୍ନାକୁ ଫାଷ୍ଟ ଲଗେଇଲି, ତାପରେ ମୁଁ ବାହାରିଲି ଆଉ ସମସ୍ତଙ୍କୁ, ମାନେ ବାହାରେ ସମସ୍ତଙ୍କୁ ଲଗେଇବା ପାଇଁ ବାହାରିଲି ବାହାରକୁ। ସିମି ଘରେ ପହଞ୍ଚିଗଲୁ। ତାପରେ ଯାଇକି ତାଙ୍କୁ ରଙ୍ଗ ଲଗେଇଲୁ, ଆଣ୍ଟିଙ୍କୁ ଲଗେଇଲୁ, ଚୁଇଁଙ୍କୁ ଲଗେଇଲୁ, ସମସ୍ତଙ୍କୁ ରଙ୍ଗ ଲଗେଇକି ଆମେମାନେ ଆସିଲୁ। ଆଉ ଆସିକିନା ଆଉ ଗୋଟେ ଜାଗାକୁ ଗଲୁ ଜଣେ ଦିଦିଙ୍କ ପାଖକୁ। ସେଠି ବହୁତ ଏନ୍ଜୟମେଣ୍ଟ ହେଲା। ଆକ୍ଚୁଆଲି ମୁଁ ତା'ର କ୍ଲିପ୍ ନେଇପାରିଲିନି।